ଆକାଶରୁ ଉଭେଇଗଲା ମେଘ, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏ ପ୍ରଶ୍ନ ଆସିଲାଣି, ମୌସୁମୀ ପ୍ରକୃତରେ ଗଲା କୁଆଡ଼େ? କାରଣ ସ୍ୟାଟେଲାଇଟ୍ ଚିତ୍ର ଯେଉଁଠୁ ଆମେ ଦେଖୁଛେ, ଯେମିତି ମେଘ ନାହିଁ, ବାଦଲ ଦୃଶ୍ୟମାନ ହେଉନାହିଁ। ଦେଶରେ 64% ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହେଲାଣି। ଉପର ବାୟୁମଣ୍ଡଳରେ ପବନର ଚାପ ଯୋଗୁଁ ଯେମିତି ମୌସୁମୀ ପଜ୍ ନେଇଯାଇଛି। ଜୁନ୍ରୁ ଅଧା ବର୍ତ୍ତମାନ ସରିଗଲାଣି, କିନ୍ତୁ ଭାରତର ଜୀବନରେଖା ଦକ୍ଷିଣ ପଶ୍ଚିମ ମୌସୁମୀ ଯେମିତି ଆଗକୁ ବଢ଼ିବା ପାଇଁ ଗୋଟେ ଏବେ ବି ସଂଘର୍ଷ କରୁଛି। 4 ଜୁନ୍ରୁ 15 ଜୁନ୍ ମଧ୍ୟରେ ଦେଶରେ ସାଧାରଣତଃ 53.7 ମିଲିମିଟର ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାତୀୟ ସ୍ତରରେ ଯଦି ଦେଖାଯିବ 19.2 ମିଲିମିଟର ବର୍ଷା ହୋଇଛି, ଅର୍ଥାତ୍ ଦେଶବ୍ୟାପୀ 64% ବର୍ଷା ହ୍ରାସ ପାଇଛି। ଅନ୍ୟପଟେ ଆଜି ପୁରା ରାଜ୍ୟକୁ କାଳବୈଶାଖୀ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେଥିରୁ ସେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦୁଇ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଇଛି। ସେପରି 17 ଆଉ 18 ତାରିଖରେ ମଧ୍ୟ ପୁରା ରାଜ୍ୟକୁ କାଳବୈଶାଖୀ ଚେତାବନୀ ଜାରି ରହିଛି। ରାଜ୍ୟରେ 19 ତାରିଖ ଯାଏ କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ ସେଇ ଭିତରେ ବଡ଼ ପ୍ରଶ୍ନ ବର୍ତ୍ତମାନ ମୌସୁମୀକୁ ନେଇ ଉଭା ହୋଇଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକାଙ୍କର କ'ଣ ପ୍ରତିକ୍ରିୟା ଏଇ କାଳବୈଶାଖୀ ବାବଦ ରହିଛି, ଶୁଣିନେବା, ଆଲୋଚନାକୁ ଆସିବା।
ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ରାଜ୍ୟରେ ଆଉ କିଛି ଅଂଶ କଭର କରିଛି କି ଆଉ ଆଗକୁ ଅଗ୍ରସର ହୋଇଛି। ଆଉ ମନସୁନ୍ ଲାଇନ୍ଟି ଆମର ଯାଉଛି ମାଲକାନଗିରି ଜିଲ୍ଲା, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼ ପର୍ଯ୍ୟନ୍ତ ମନସୁନ୍ କିମ୍ବା ଦକ୍ଷିଣ ପଶ୍ଚିମ ମୌସୁମୀ ପହଞ୍ଚି ସାରିଲାଣି। ଆଉ କିଛି ଅଂଶ ବାକି ରହିଛି ରାଜ୍ୟର। ସବୁ ପୁରା ରାଜ୍ୟ କଭର ହେଇଯିବ ମନସୁନରେ ଆଗାମୀ 4-5 ଦିନ ଭିତରେ, କାରଣ ସ୍ଥିତି ବର୍ତ୍ତମାନ ଅନୁକୂଳ ରହିଛି। ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ବୌଦ୍ଧ ଜିଲ୍ଲାରେ 42.8 degree Celsius। ତା ସହିତ ଛଅଟି ସ୍ଥାନ, ପାଞ୍ଚଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି।